ଶିକ୍ଷକ ବଦଳି କ୍ଷେତ୍ରରେ ମାନ୍ୟବର ବିଧାୟକମାନଙ୍କ ପାଖକୁ ସେମାନେ ଯିବା ପାଇଁ ବାଧ୍ୟ ହେବେ ଏବଂ ଯେଉଁ ମାନ୍ୟବର ବିଧାୟକଙ୍କର ଯିଏ ଅତି ନିକଟତର ହୋଇପାରିବ, ସେ ନିଶ୍ଚିତ ଭାବରେ ଏହି ବଦଳି ନିର୍ଦ୍ଦେଶ ମୁତାବକ ସିଏ ତାଙ୍କର ଇଚ୍ଛା ମୁତାବକ, ମନ ମୁତାବକ ସ୍ଥାନ ସେ ଚୟନ କରିବେ।
ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହା ସରକାର କରିବାର ନଥିଲା। ମୁଣ୍ଡବିନ୍ଧାର ବର୍ତ୍ତମାନ ଏହା ଆମେ କାହାକୁ ମନା କରିବୁ, କାହାକୁ ରଖିବୁ, କାହା କଥା ଶୁଣିବୁ, ଏହା ମାନେ ଏହା ସମ୍ଭବ ହେଇପାରୁନାହିଁ।
ସମସ୍ତ ଶିକ୍ଷକ ରାଜନୀତି, ଗୋଟିଏ ଦଳୀୟ ରାଜନୀତି କରିବା ପାଇଁ ସେମାନେ ବାଧ୍ୟ ହେଇଯିବେ।
ସରକାର ଆଣିଛନ୍ତି ନୂଆ ପରିବର୍ତ୍ତନ ଏବଂ ଏ ପରିବର୍ତ୍ତନ ଆଣିଛନ୍ତି ଶିକ୍ଷକଙ୍କର ଅଦଳ ବଦଳ। ତେବେ ବିଧାୟକଙ୍କୁ ମିଳିଛି ଏ ନେଇକି ଫୁଲ ପାୱାର। ତେବେ ଏ ବଦଲାବକୁ ନେଇକି ବା ଏ ନିଷ୍ପତ୍ତିକୁ ନେଇକି ବିଭିନ୍ନ ମହଲରେ ଏବେ ବଡ଼ ଚର୍ଚ୍ଚାର ବିଷୟ ଯେ ଏ ଅଦଳ ବଦଳ କୋଉଠି ନା କୋଉଠି ଶିକ୍ଷକଙ୍କ ବା ଯେଉଁମାନେ ପୂର୍ବତନ ଶିକ୍ଷକ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଏ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାଙ୍କ ପ୍ରତିକ୍ରିୟା କ'ଣ ରହିଥିଲା, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଏହା କିଛି କରିବାର ନଥିଲା। ଯାହା ପୁରୁଣା ନିୟମ ଥିଲା, ଠିକ୍ ଥିଲା। ବର୍ତ୍ତମାନ ଏହା କରିବାର ନଥିଲା ମୋ ମତରେ। ଦେଖନ୍ତୁ, ଯେଉଁମାନଙ୍କର ଜେନୁଇନ୍ କେସ୍ ଅଛି, ସେମାନେ ସ୍ପାଉସ୍ କେସ୍ ହେଲା କିମ୍ବା ମ୍ୟୁଚୁଆଲ ହେଲା କିମ୍ବା ହେଲ୍ଥ ରିଲେଟେଡ୍ ଇସ୍ୟୁ ହେଲା, ସେମାନେ ଅନଲାଇନରେ ଆପ୍ଲାଏ କରୁଥିଲେ ଏବଂ ଯାହାର ଯାହା ବି ମାନେ ଗୁରୁତ୍ୱ ତା ଦିଗକୁ ଦେଖିକିରି ସେମାନେ ଟ୍ରାନ୍ସଫର କରିଦିଆଯାଉଥିଲା। କିନ୍ତୁ ଏବେ ଯେଉଁ 15 ଜଣଙ୍କୁ ଗୋଟେ ସରକାର କରିଛନ୍ତି କି ବିଧାୟକମାନେ ଟ୍ରାନ୍ସଫର କରିପାରିବେ, ବିଧାୟକ ସାଂସଦମାନେ କରିପାରିବେ, ଏହାଦ୍ୱାରା ସମସ୍ତଙ୍କର ଗୋଟେ ଆଶା ପଳେଇ ଆସିଛି ଯେ ଆମେ ଟ୍ରାନ୍ସଫର ହେଇଯିବୁ, ଆମେ ପଳେଇବୁ। କିନ୍ତୁ ଆପଣ ଦେଖିବେ, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 15 ଜଣ ଶିକ୍ଷକକୁ ସୁଯୋଗ ଦେଇଛନ୍ତି ସରକାର, କିନ୍ତୁ 150ରୁ ଉର୍ଦ୍ଧ୍ୱ ଆସିକି ଆପ୍ଲିକେସନ ପହଞ୍ଚିଲାଣି। ତେଣୁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହା ସରକାର କରିବାର ନଥିଲା। ମୁଣ୍ଡବିନ୍ଧାର ବର୍ତ୍ତମାନ ଏହା ଆମେ କାହାକୁ ମନା କରିବୁ, କାହାକୁ ରଖିବୁ, କାହା କଥା ଶୁଣିବୁ, ଏହା ମାନେ ଏହା ସମ୍ଭବ ହେଇପାରୁନାହିଁ। ତେଣୁ ଏହା ମୁଣ୍ଡବିନ୍ଧାର କାରଣ ସରକାର କରିଛନ୍ତି। ଏହା ଜମାରୁ କରିବାର ନଥିଲା। ଯାହା ଆଗରୁ ନିୟମ ଥିଲା, ତାହା ଥିଲେ ଠିକ୍ ଥାନ୍ତା।
ମୁଁ ଗୋବିନ୍ଦ ଚନ୍ଦ୍ର ସୁଆର, ସୁନ୍ଦରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ। ସରକାର ବର୍ତ୍ତମାନ ଶିକ୍ଷକମାନଙ୍କ ବଦଳି କ୍ଷେତ୍ରରେ ମାନ୍ୟବର ବିଧାୟକମାନଙ୍କୁ କିଛି ଦାୟିତ୍ୱ ବା କ୍ଷମତା ପ୍ରଦାନ କରୁଛନ୍ତି। କ୍ଷମତା ପ୍ରଦାନ କରିବା ତାଙ୍କର ତ କ୍ଷମତା ନିଶ୍ଚିତ ଭାବରେ ରହିଛି, କିନ୍ତୁ ଶିକ୍ଷକମାନଙ୍କ ବଦଳି କ୍ଷେତ୍ରରେ ଯେ କେବଳ ତାଙ୍କର ସୁପାରିଶକୁ ଆଧାର କରି ବଦଳି କରାଯିବାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହା ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ପ୍ରକାରାନ୍ତରେ ରାଜନୀତିକରଣ କରିବା ପାଇଁ ବାଧ୍ୟ କରାଯାଉଛି। ଶିକ୍ଷକମାନେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଏବଂ ଏକ ସୁସ୍ଥ ମାନସିକତା ନେଇ ଶିକ୍ଷାଦାନ କରିବା ତାଙ୍କର ଦାୟିତ୍ୱ। ଏ ଶିକ୍ଷକ ବଦଳି କ୍ଷେତ୍ରରେ ମାନ୍ୟବର ବିଧାୟକମାନଙ୍କ ପାଖକୁ ସେମାନେ ଯିବା ପାଇଁ ବାଧ୍ୟ ହେବେ ଏବଂ ଯେଉଁ ମାନ୍ୟବର ବିଧାୟକଙ୍କର ଯିଏ ଅତି ନିକଟତର ହୋଇପାରିବ, ସେ ନିଶ୍ଚିତ ଭାବରେ ଏହି ବଦଳି ନିର୍ଦ୍ଦେଶ ମୁତାବକ ସିଏ ତାଙ୍କର ଇଚ୍ଛା ମୁତାବକ, ମନ ମୁତାବକ ସ୍ଥାନ ସେ ଚୟନ କରିବେ। ଏହା ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଭବିଷ୍ୟତରେ ଏହା ଶିକ୍ଷକମାନଙ୍କ ପାଇଁ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବନି। ନିଶ୍ଚିତ ଭାବରେ ପ୍ରତ୍ୟେକ ଶିକ୍ଷକଙ୍କର ଦାୟିତ୍ୱ ରହିଛି ଯେ ସେମାନେ ତାଙ୍କର ନିଶ୍ଚିତ ସମୟ ସୀମା ଭିତରେ ସେମାନେ ବଦଳି ହେବେ ଏବଂ ବଦଳିନାମା ପାଇଁ ଯେଉଁ ସରକାର ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ, ସେ ବିଭାଗୀୟ ଅଧିକାରୀମାନଙ୍କର କାର୍ଯ୍ୟ ଶୈଳୀ, କାର୍ଯ୍ୟ ପ୍ରଣାଳୀ ଉପରେ ବିଧାୟକମାନଙ୍କର ଯେଉଁ ସୁପାରିଶ ଉପରେ ବଦଳି କରାଯିବ, ଏଭଳି ଏକ ଇଏକୁ ତାଙ୍କର ଶିକ୍ଷା ଅଧିକାରୀମାନଙ୍କର କାର୍ଯ୍ୟ ପ୍ରଣାଳୀ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ତାହା ନିଶ୍ଚିତ ଭାବରେ ସରକାର ତାଙ୍କର ବିଭାଗୀୟ ଅଧିକାରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିପାରୁନାହାନ୍ତି, ଏଥିରୁ ପ୍ରମାଣିତ ହେଉଛି। ବଦଳି ପାଇଁ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ନିୟମ ରହିବା କଥା ଯେ ପ୍ରତ୍ୟେକ ଶିକ୍ଷକଙ୍କୁ ଗୋଟିଏ କ୍ଷେତ୍ରରେ, ଗୋଟିଏ ସ୍ଥାନରେ, ଗୋଟିଏ ବିଦ୍ୟାଳୟରେ କେତେ ବର୍ଷ ସେମାନେ ଅଧିକତମ ରହିପାରିବେ, ଏଥିପାଇଁ ଏକ ସ୍ପଷ୍ଟ କଡ଼ା ନିର୍ଦ୍ଦେଶ ରହିବା କଥା। ଅନେକ ବିଦ୍ୟାଳୟରେ ବର୍ଷ ବର୍ଷ ଧରି ଶିକ୍ଷକ ଅଛନ୍ତି, 20 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ, ଏବଂ ଗୋଟିଏ ଗୋଟିଏ ବିଦ୍ୟାଳୟ ମାତ୍ର 2 ମାସ, 4 ମାସ ପରେ ତାଙ୍କର ବଦଳି କରାଯାଉଛି ତାଙ୍କର ଇଚ୍ଛା ମୁତାବକ। ଏହା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ପ୍ରଶ୍ନବାଚୀ ଯେ ସରକାର ଏକ ନିର୍ଦ୍ଦିଷ୍ଟ ଗୋଟେ ନିୟମ ପ୍ରଣୟନ କରିବା କଥା ଯେ ଜଣେ ଶିକ୍ଷକ ଗୋଟିଏ ବିଦ୍ୟାଳୟରେ କେତେ ବର୍ଷ ରହିବ, ସେଥିପାଇଁ ସେ ମାନସିକ ସ୍ତରରେ ସେ ପ୍ରସ୍ତୁତ ହେବ। ତା ପୂର୍ବରୁ କୌଣସି ମତେ ଶିକ୍ଷକଙ୍କୁ ବଦଳି କରାଯିବା ଉଚିତ ନୁହେଁ ଏବଂ ସେ ନିର୍ଦ୍ଦିଷ୍ଟ ସମୟ ଯାହା ଧାର୍ଯ୍ୟ ହେବ, ସେହି ସମୟରେ ନିଶ୍ଚିତ ଭାବରେ ଶିକ୍ଷକଙ୍କର ବଦଳି କରାଯାଉ। ତାହେଲେ ଶିକ୍ଷକ ମଧ୍ୟ ଆଉ କୌଣସି ପ୍ରକାର ଚାପ ପକାଇବା ପାଇଁ ଉଦ୍ୟମ ବି କରିବେ ନାହିଁ। କିନ୍ତୁ ମାନ୍ୟବର ବିଧାୟକଙ୍କୁ ଯେଉଁ ଦିଆଯାଇଛି କ୍ଷମତା, ଏହା ମାନ୍ୟବର ବିଧାୟକମାନଙ୍କୁ କେବଳ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଦିଆଯାଇଛି କି ବାସ୍ତବିକ ମାନ୍ୟବର ବିଧାୟକ କେବଳ ଶିକ୍ଷକ ବଦଳିରେ ଯେଉଁ ସୁପାରିଶ କରିବାର କ୍ଷମତା ତାଙ୍କୁ ଦିଆଯାଇଛି, ଅନ୍ୟ କୌଣସି କର୍ମଚାରୀଙ୍କ କ୍ଷେତ୍ରରେ ନୁହେଁ? ଏହା ଶିକ୍ଷକମାନଙ୍କର ଭିତରେ ଏକ ନିଶ୍ଚିତ ଭାବରେ ସରକାରଙ୍କୁ ତାଙ୍କର ଅନୁରୋଧ ରହିବ, ଯଦି ଏଭଳି ହୁଏ ତାହେଲେ ସମସ୍ତ ଶିକ୍ଷକ ରାଜନୀତି, ଗୋଟିଏ ଦଳୀୟ ରାଜନୀତି କରିବା ପାଇଁ ସେମାନେ ବାଧ୍ୟ ହେଇଯିବେ।